One, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ କୋଶ୍ଚିନ୍। ଇଏ ହେଉଛି ପ୍ରାକ୍ଟିସ୍ ସେଟ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 60 କୋଶ୍ଚିନ୍ ଡିସ୍କସନ୍ କରିବା, 60ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଚାହିଁଲେ 60ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର ସମସ୍ତ teaching exam, OSSTET, CTET, BEd, SSD, TGT, LTR, RHT, RI, ARI ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କର ଲେଖା ଓ ଲେଖକ ଉପରେ ରହିଛି, ଯାହାକି ଆମ OTET ଏକ୍ଜାମ୍ର ସିଲାବସ୍କୁ ନେଇକି ମୁଁ ବନେଇଛି। ତ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ? ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ? ଗଙ୍ଗାଧର ମେହର, ଫକୀରମୋହନ ସେନାପତି, କାହ୍ନୁଚରଣ ମହାନ୍ତି ନା ରାଧାନାଥ ରାୟ? ତ ଦେଖନ୍ତୁ, ଆଧୁନିକ ସାହିତ୍ୟର, ସରି, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ହେଉଛନ୍ତି କିଏ? ସେ ହେଉଛନ୍ତି ରାଧାନାଥ ରାୟ। ରାଧାନାଥ ରାୟ, ଅପସନ୍ ନମ୍ବର ଘ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ନୁହେଁ? କେଉଁଟା ଗୋପୀନାଥ ମହାନ୍ତି ଲେଖି ନାହାନ୍ତି? ହରିଜନ, ରାହୁର ଛାୟା, ପରଜା, ପଲ୍ଲୀଶ୍ରୀ। ତ ଦେଖନ୍ତୁ, ଗୋପୀନାଥ ମହାନ୍ତି ଲେଖିଛନ୍ତି ହରିଜନ ଲେଖିଛନ୍ତି, ରାହୁର ଛାୟା ଲେଖିଛନ୍ତି, ପରଜା ଲେଖିଛନ୍ତି, କିନ୍ତୁ ସେ ପଲ୍ଲୀଶ୍ରୀ ଲେଖିନାହାନ୍ତି। ତ କେଉଁଟା ତାଙ୍କର ଲେଖା ନୁହେଁ? ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପଲ୍ଲୀଶ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଖରୀ ଶବ୍ଦର ପ୍ରତିଶବ୍ଦ ଲେଖ। ପର୍ବତ, ମୟୂର, ସମୁଦ୍ର ନା ସିଂହ? ଶିଖରୀ ଶବ୍ଦର ପ୍ରତିଶବ୍ଦ ହେଉଛି କ'ଣ ନା ପର୍ବତ। ଶିଖରୀ ଶବ୍ଦର ପ୍ରତିଶବ୍ଦ ହେଉଛି ପର୍ବତ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କ'ଣ କୁହାଯାଏ? ଅସମାପିକା କ୍ରିୟା, ସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା ନାମଧାତୁ କ୍ରିୟା? ତ ଦେଖନ୍ତୁ, ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମାପ୍ତ ହୁଏ ତାକୁ କ'ଣ କୁହାଯାଏ ନା ସମାପିକା କ୍ରିୟା ବୋଲି କୁହାଯାଏ। କ'ଣ କୁହାଯାଏ? ସମାପିକା କ୍ରିୟା କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଅଧାରୁ ବେଶୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଧିକ ବେଶୀ, ବହୁତ ବେଶୀ, ଅଧାଧିକାର ନା ଅର୍ଦ୍ଧାଧିକ? ଅଧାରୁ ବେଶୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଅର୍ଦ୍ଧାଧିକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅର୍ଦ୍ଧାଧିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୃଥିବୀ ଯୁକ୍ତ ଅ ପାର୍ଥିବ, ଏଠାରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ପୃଥିବୀ ଯୁକ୍ତ ପାର୍ଥିବ, ଏଠି ଜାତ ଅର୍ଥରେ ନା ଭାବାର୍ଥରେ ନା ସମ୍ବନ୍ଧାର୍ଥରେ ନା ସଂଯୋଗ ଅର୍ଥରେ? ଏଠି କ'ଣ ହେଇଛି ନା ସମ୍ବନ୍ଧ ଅର୍ଥରେ ଆମର ଅପ୍ରତ୍ୟୟ ଲାଗିଛି। ପୃଥିବୀ ଯୁକ୍ତ ପାର୍ଥିବ, ଏଠି ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଛରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପଛଜ, ପରଜ, ସାନ ଭାଇ ନା ଅନୁଜ? ପଛରେ ଜନ୍ମି ଅଛି ଯେ ତାକୁ ଏକ ପଦରେ କ'ଣ କୁହାଯାଏ? ଆମର ଅନୁଜ ବୋଲି କୁହାଯାଏ। ଅନୁଜ କହିବା କିମ୍ବା ସାନୁଜ ବୋଲି କହିପାରିବା, ଅନୁଜ କୁହାଯାଏ। ଆଉ ଆଗରେ ଜନ୍ମି ଅଛି ଯେ ତାକୁ କ'ଣ କୁହାଯାଏ ନା ଅଗ୍ରଜ। ଅଗ୍ରଜ କୁହାଯାଏ। ଆଗରେ ଯିଏ ଜନ୍ମି ଅଛି ତାକୁ ଅଗ୍ରଜ, ପଛରେ ଯିଏ ଜନ୍ମିଛି ତାକୁ କୁହାଯାଏ ଅନୁଜ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍, ଅନୁଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଆ ନାକିଆ ବ୍ୟାଖ୍ୟାଟି କ'ଣ ହେବ? ଶୁଆ ପରି ନାକ, ଶୁଆ ପରି ନାକ ଯାହାର, ଶୁଆର ନାକ ପରି ନାକ ଯାହାର ନା ଶୁଆର ନାକକୁ ଜିଣିଥିବା? ତ ଦେଖନ୍ତୁ, ଶୁଆ ନାକିଆ କ'ଣ ହେବ? ବ୍ୟାଖ୍ୟାଟି କ'ଣ ହେବ? ଶୁଆ ନାକିଆ ମାନେ କ'ଣ ହେବ? ଶୁଆର ନାକ ପରି ନାକ ଯାହାର, ଶୁଆର ନାକ ପରି ନାକ ଯାହାର, ତାକୁ କ'ଣ କୁହାଯାଏ? ଶୁଆ ନାକିଆ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଶୁଆର ନାକ ପରି ନାକ ଯାହାର, ତାକୁ ଏକ ପଦରେ କୁହାଯାଏ ଶୁଆ ନାକିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ଜୋରରେ ଜଳୁଥିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜ୍ୱଳମାନ, ଜ୍ୱଳନ୍ତ, ଜ୍ୱଳନ ନା ଜାଜଲ୍ୟମାନ? ଅତି ଜୋରରେ ଜଳୁଥିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଜାଜଲ୍ୟମାନ। ଜାଜଲ୍ୟମାନ। ଆପଣମାନେ ଏଇଟା ଦେଖନ୍ତୁ, ବେଳେବେଳେ ଆପଣଙ୍କୁ ଶୁଦ୍ଧ ଅଶୁଦ୍ଧରେ ପଚାରିଦେବ। ଜାଜଲ୍ୟମାନ କେମିତି ହେଉଛି ଆପଣ ଦେଖିନେବେ, ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ ଆମର ସିଲାବସ୍ରେ ଅଛି ଗୋଟାଏ, ଆଉ ଆପଣମାନଙ୍କର ଏକପଦୀକରଣ ମଧ୍ୟ ଅଛି। ତ ଦେଖନ୍ତୁ, ଉଦ୍ଧତ ଆମର କେମିତି ହେଇଛି? ଉତ୍ ଯୁକ୍ତ ହତ ନା ଉଦ୍ଧଯୁକ୍ତ ହତ ନା ଉଦ୍ଧଯୁକ୍ତ ହତ ନା ଉତ୍ ଯୁକ୍ତ ହାତ? କ'ଣ ହେବ? ଉଦ୍ଧତ କେମିତି ହେଇଛି ନା ଉତ୍ ଯୁକ୍ତ ହତ, ଉଦ୍ଧତ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅରଣ୍ୟ ରୋଦନ ରୂଢ଼ିର ସଠିକ୍ ଅର୍ଥ ନିର୍ଣ୍ଣୟ କର। ଅସମ୍ଭବ କଥା, ଅନ୍ୟାୟ ବିଚାର, ବୃଥା ପ୍ରାର୍ଥନା, ଅଯୋଗ୍ୟ ଅନୁରୋଧ। ତ ଅରଣ୍ୟ ରୋଦନ ରୂଢ଼ିର ସଠିକ୍ ଅର୍ଥ ହେଉଛି କ'ଣ ନା ଆପଣଙ୍କର ଅରଣ୍ୟ ରୋଦନର ସଠିକ୍ ଅର୍ଥ ହେଉଛି ବୃଥା ପ୍ରାର୍ଥନା, ବୃଥା ପ୍ରାର୍ଥନା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଠିକ୍ ଉତ୍ତର ବାଛ। ଭୋଜନ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୁଭୁକ୍ଷା, ବୁଭୁକ୍ଷୁ, ବିପ୍ସା ନା ପିପାସା? ଭୋଜନ କରିବାକୁ ଇଚ୍ଛୁକ ଦେଇଛି, ଇଚ୍ଛୁକ କ'ଣ ହେବ? ଭୋଜନ କରିବାକୁ ଇଚ୍ଛୁକ ତାକୁ କ'ଣ କୁହାଯାଏ? ବୁଭୁକ୍ଷୁ। ଭୋଜନ କରିବା ଇଚ୍ଛା ହେଲେ ବୁଭୁକ୍ଷା ହେଇଥାନ୍ତା, ଇଚ୍ଛୁକ ଦେଇଛି, ଏଇଟା ଆମର ବୁଭୁକ୍ଷୁ ହେବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋଲୁପ ଦୃଷ୍ଟି ପକାଇବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଲୋଲୁପ ଦୃଷ୍ଟି ପକାଇବା ଏଇ ଅର୍ଥ ବୁଝାଉଥିବା ରୂଢ଼ି କ'ଣ ହେବ? ଆଖି ଦେବା, ଆଖି ପକାଇବା, ଆଖି ରଖିବା ନା ଦୃଷ୍ଟି ପକାଇବା? ତ ଲୋଲୁପ ଦୃଷ୍ଟି ପକାଇବା ଏଇ ରୂଢ଼ିର ଅର୍ଥ ହେଉଛି କ'ଣ? ଆଖି ପକାଇବା, ଆଖି ପକାଇବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇ ଅର୍ଥ ବୁଝାଉଥିବା ରୂଢ଼ି ହେଉଛି ଆଖି ପକାଇବା। ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଘ ଘରେ ମିରିଗ ନାଟ ଏଇ ରୂଢ଼ିର ଅର୍ଥ କେଉଁଟି ଚିହ୍ନଟ କର। ଭୁଲ କାର୍ଯ୍ୟ, ମୁରବୀ ଶୂନ୍ୟ ନିର୍ଭୀକତା, ସାହସିକତା, କାହାରିକୁ ସମ୍ମାନ ନ ଦେବା। ବାଘ ଘରେ ମିରିଗ ନାଟ ଏଇ ରୂଢ଼ିର ଅର୍ଥ ହେଉଛି ମୁରବୀ ଶୂନ୍ୟ ନିର୍ଭୀକତା, ମୁରବୀ ଶୂନ୍ୟ ନିର୍ଭୀକତା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା ନା ଅମାନ୍ୟ ହେବା? ମୁହଁ ଦେବା ରୂଢ଼ିର ଅର୍ଥ ହେଉଛି, ମୁହଁ ଦେବା ରୂଢ଼ିଟିର ଅର୍ଥ ହେଉଛି ପ୍ରଶ୍ରୟ ଦେବା, ପ୍ରଶ୍ରୟ ଦେବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିଳକୁ ତାଳ କରିବା ଏଇ ରୂଢ଼ିର ଅର୍ଥ ଲେଖ ବୋଲି ପଚାରିଛି। ଅର୍ଥ କ'ଣ ହେବ? ତିଳକୁ ତାଳ କରିବା ରୂଢ଼ିର ଅର୍ଥ କ'ଣ? ରୂପ ବଦଳାଇବା, କଥା ବଦଳାଇବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ନା ବଡ଼ କଥାକୁ ଛୋଟ କରିବା? ତିଳକୁ ତାଳ କରିବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ବାଛି ଲେଖ। ଅନ୍ଧ ହାତରେ ଥିବା ବାଡ଼ି, ଅନ୍ଧ ଯେଉଁ ବାଡ଼ି ଧରେ, ଅସହାୟର ସହାୟ, ଅସହାୟ ଯେଉଁ ବାଡ଼ି ଧରେ। ତ ଦେଖନ୍ତୁ, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଉଛି କ'ଣ ନା ଅସହାୟର ସହାୟ, ଅସହାୟର ସହାୟ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟାହୀନ ରୂଢ଼ିଟି ବାଛି ଲେଖ। ନାଟର ଗୋବର୍ଦ୍ଧନ, ଆ ବଳଦ ମୋତେ ବିନ୍ଧ, କପାଳ ଫାଟିବା, ପବନ ପରି ଧାଇଁବା। ତ କ୍ରିୟାହୀନ ରୂଢ଼ି ବାଛିବା। ତ ଦେଖନ୍ତୁ, ଆ ବଳଦ ମୋତେ ବିନ୍ଧ, ବିନ୍ଧ ମାନେ ବିନ୍ଧିବା, ଏଇଟା ଗୋଟେ ଆମର କ୍ରିୟା ହେଇଗଲା। ଧାଇଁବା ଏଇଟା ଗୋଟେ କ୍ରିୟା ହେଇଗଲା। ଫାଟିବା ଏଠି କ୍ରିୟା। ଏ ତିନିଟା ଜାଗାରେ ଆମର କ୍ରିୟା ଯୁକ୍ତ ହେଇଛି। ସେ କହୁଛି କେଉଁଟାରେ କ୍ରିୟା ଲାଗିନି। ତ ବାକି ରହିଲା ଅପସନ୍ ସି, ନାଟର ଗୋବର୍ଦ୍ଧନ, ଏଥିରେ କୌଣସି କ୍ରିୟା ଲାଗିନାହିଁ। ତ ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନାଟର ଗୋବର୍ଦ୍ଧନ ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଳୁ କରିଦେବା ଏଇ ରୂଢ଼ିର ଅର୍ଥ କ'ଣ? ଜୀବିକା ଛଡ଼ାଇ ନେବା, ସବୁ ଶେଷ କରିଦେବା, ବୁଦ୍ଧି ବଣା ହେବା, ଲୋଭ କରିବା। କ'ଣ ହେବ? ଚଳୁ କରିଦେବା ମାନେ କ'ଣ ନା ସବୁ ଶେଷ କରିଦେବା, ସବୁ ଶେଷ କରିଦେବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖୁବ୍ ନିରୀହ ଏଇ ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟି କ'ଣ ହେବ? ଚାଲିଲା ଶଗଡ଼ରେ ହାତ ଦେବା, ଉଷୁନା ଧାନ ଗଜା ହେବା, ମାଛିକୁ ମ ନ କହିବା ନା ବିରାଡ଼ି ବୈଷ୍ଣବ। ଖୁବ୍ ନିରୀହ ଏଇ ଅର୍ଥ ପାଇଁ ବ୍ୟବହୃତ ରୂଢ଼ି ହେଉଛି କ'ଣ ନା ମାଛିକୁ ମ ନ କହିବା। ମାଛିକୁ ମ ନ କହିବା ଏଇ ରୂଢ଼ିର ଅର୍ଥ ହେଉଛି ଖୁବ୍ ନିରୀହ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିନି ତେର କରିବା ଏଇ ରୂଢ଼ିର ଅର୍ଥ କ'ଣ? ସର୍ବନାଶ ଘଟିବା, ମୂଲ୍ୟହୀନ କଥା, ନିଜ କଥା କହି ବିବ୍ରତ କରିବା ନା ଠକିବା? ତିନି ତେର କରିବା ଏ ରୂଢ଼ିର ଅର୍ଥ ହେଉଛି ଠକିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଠକିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା, ଏଥିପାଇଁ ଆମର ରୂଢ଼ି ବ୍ୟବହାର କରାଯାଏ କ'ଣ? କେଉଁଟା? ଘରଟି କୁମ୍ଭୀର ମାନେ ନା ଢୋଲ ଭିତରେ ମୂଷା ନା ଘର ଭାଙ୍ଗିବା ନା ସଂସାର ଡୁବିଯିବା? ତ କରେକ୍ଟ ଆନ୍ସର୍ ହେଉଛି ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା ଏଇ ରୂଢ଼ିର ଅର୍ଥ ହେଉଛି ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବେ ଲୁଚି ରହିବା, ଏଥିପାଇଁ ଆମର ରୂଢ଼ି ହେଉଛି କ'ଣ ନା ଢୋଲ ଭିତରେ ମୂଷା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ପୁରୁଷ ସର୍ବନାମ ଅଟେ?
କେଉଁଟା ପ୍ରଥମ ପୁରୁଷ ସର୍ବନାମ ସେ ପଚାରିଛି। ମୁଁ, ଆମେ, ମୋତେ ପ୍ରଭୃତି, ତୁ, ତୁମେ, ଆପଣ ପ୍ରଭୃତି, ସେ, ସେମାନେ ଇତ୍ୟାଦି, ନା ସବୁଗୁଡ଼ିକ ଭୁଲ? ତ ଦେଖନ୍ତୁ, ପ୍ରଥମ ପୁରୁଷ ସର୍ବନାମ ହେଉଛି ମୁଁ, ଆମେ, ମୋତେ ପ୍ରଭୃତି ହେଉଛି ମୁଁ, ଆମେ, ମୋତେ, ଏସବୁ ହେଉଛି ପ୍ରଥମ ପୁରୁଷ ସର୍ବନାମ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ରାଜ୍ୟସଭା ନା ସଭ୍ୟ ନା 250 ନା ଅଛନ୍ତି? ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏଇଟା ଆମର ବିଶେଷଣ କ'ଣ? 250 ହେଉଛି ଗୋଟେ ବିଶେଷଣ ପଦ। ତ ଆମର ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଏଇଟା କେଉଁ ବିଶେଷଣ? ଏଇଟା ଆମର ସଂଖ୍ୟାବାଚକ ବିଶେଷଣ ପଦ, ସଂଖ୍ୟାବାଚକ ବିଶେଷଣ ପଦ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, 250। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାଁ ପକେଇବା ଏହା କେଉଁ ଅର୍ଥକୁ ବୁଝାଏ? ନାଁ ପକେଇବା ରୂଢ଼ି ତ କେଉଁଟା ହେବ ସେ ପଚାରିଛି। ବିଖ୍ୟାତ ହେବା, ବଦନାମ ହେବା, ପ୍ରଚାର କରିବା ନା ସ୍ମରଣ କରିବା? ନାଁ ପକାଇବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ନାଁ ପକାଇବା ରୂଢ଼ିର ଅର୍ଥ ହେଉଛି ବଦନାମ ହେବା। ନାଁ ପକାଇବା ମାନେ ବଦନାମ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉପସର୍ଗ ସଂଖ୍ୟା କେତୋଟି? ଉପସର୍ଗ କେତୋଟି ଅଛି? 20ଟି ନା 34ଟି ନା 5ଟି ନା 15ଟି? ତ ଉପସର୍ଗ ସଂଖ୍ୟା ହେଉଛି କେତେ ନା 20ଟି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, 20ଟି। ଉପସର୍ଗ ସଂଖ୍ୟା ହେଉଛି 20। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ, ଏଠାରେ ଜଣାଶୁଣା କି ପଦ? କ୍ରିୟା, ବିଶେଷଣ, ସର୍ବନାମ ନା ବିଶେଷ୍ୟ? ତ ଜଣାଶୁଣା ଏଠି କ'ଣ ହେବ? ଜଣାଶୁଣା ହେଉଛି ଏଇଟା ଆପଣମାନଙ୍କର ବିଶେଷଣ। କାହିଁକିନା ବ୍ୟକ୍ତି ହେଉଛି କ'ଣ? ବିଶେଷ୍ୟ। ବ୍ୟକ୍ତିଟା କେଉଁ ଭଳିଆ ନା ଜଣାଶୁଣା। ଜଣାଶୁଣା ମାନେ ପ୍ରସିଦ୍ଧ ଲାଭ କରିଛି, ଫେମସ୍। ତ ଏଇଟା ଆମର ଜଣାଶୁଣା ହେଉଛି ଗୋଟେ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନରେ କେଉଁଟି ବିଶେଷଣ ପଦ ନୁହେଁ ବୋଲି ସେ ପଚାରିଛି। ମଧୁର, ସୌନ୍ଦର୍ଯ୍ୟ, ସ୍ଥାୟୀ, ଉପଯୋଗୀ। ତ କେଉଁଟା ଆମର ବିଶେଷଣ ନୁହେଁ? ମଧୁର, ମଧୁର ପାଣି, ପାଣି ହେଉଛି ବିଶେଷ୍ୟ। ପାଣିଟା କେମିତି ମଧୁର? ତ ଏଇଟା ଆମର ମଧୁର ହେଇଗଲା, ବିଶେଷଣ ହେଇଗଲା। ସ୍ଥାୟୀ, ଚିରସ୍ଥାୟୀ, ସ୍ଥାୟୀ ବାସିନ୍ଦା, ବାସିନ୍ଦା ହେଉଛି କ'ଣ? ଲୋକ। ସ୍ଥାୟୀ ମାନେ ସେ ସ୍ଥିର ହେଇ ରହିଲା। ତ ଏଇଟା ଆମର ଏଇଟା ବିଶେଷଣ ହେଇଗଲା। ତାପରେ ଚାଷ ଉପଯୋଗୀ ଜମି, ଚାଷ ଉପଯୋଗୀ ଜମି, ତ ଏଇଟା ଆମର କ'ଣ? ଉପଯୋଗୀ, ଏଇଟା ଆମର କ'ଣ? ବିଶେଷଣ ହେଇଗଲା, ଚାଷ ବିଶେଷ୍ୟ। ସେଭଳି ଆପଣ ଏ ତିନିଟା ହେଉଛି ଆମର ବିଶେଷଣ ପଦ। କିନ୍ତୁ ବିଶେଷଣ କେଉଁଟା ନୁହେଁ ନା ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ହେଉଛି ଗୋଟେ ବିଶେଷ୍ୟ ଅଟେ। କ'ଣ ନା ବିଶେଷ୍ୟ। କେଉଁ ବିଶେଷ୍ୟ ନା ଗୋଟେ ଗୁଣବାଚକ ବିଶେଷ୍ୟ। ସୌନ୍ଦର୍ଯ୍ୟ ହେଉଛି ଗୁଣବାଚକ ବିଶେଷ୍ୟ। ତ ଆମର ସୌନ୍ଦର୍ଯ୍ୟ ବିଶେଷଣ ନୁହେଁ, ଏଇଟା ହେଉଛି ବିଶେଷ୍ୟ ପଦ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ଷୁବ୍ଧର ବିପରୀତ, କ୍ଷୁବ୍ଧର ବିପରୀତ କହିଦେଉଛି, ସରି, କ୍ଷୁବ୍ଧର ବିଶେଷ୍ୟ ରୂପଟି କ'ଣ ହେବ? କ୍ଷୁଧା, କ୍ଷୋଭ, ଖୁର ନା ଖୁଣ? ତ ଦେଖନ୍ତୁ, କ୍ଷୁବ୍ଧ ଏଇଟା ହେଉଛି ବିଶେଷଣ ପଦ। ଏହାର ବିଶେଷ୍ୟ ରୂପ କ'ଣ ହେବ ନା କ୍ଷୋଭ। କ୍ଷୋଭ, କ୍ଷୋଭର ବିଶେଷଣ ହେଉଛି କ୍ଷୁବ୍ଧ। ତ କ୍ଷୋଭ ହେଉଛି ବିଶେଷ୍ୟ ରୂପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତିକି ମିଳିଲା ସେତିକି ପାଇବାର ଥିଲା, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ସାଦୃଶ୍ୟବୋଧକ, ପରିମାଣ ସୂଚକ, ଭାବ ସୂଚକ ନା ସମ୍ମତି ସୂଚକ? ଯେତିକି ସେତିକି କ'ଣ ହେବ? ଯେତିକି ମିଳିଲା ସେତିକି ପାଇବାର ଥିଲା। ତ ଯେ ଆମର ଏଇଟା କ'ଣ? ଯେତିକି ସେତିକି ଏଇଟା ଗୋଟେ ପରିମାଣକୁ ସୂଚାଉଛି। ସାଦୃଶ୍ୟ ତ ନୁହେଁ, ଭାବ ନୁହେଁ, ସମ୍ମତି ନୁହେଁ। ତ ଆମର ପରିମାଣ ସୂଚକ ଅବ୍ୟୟ। ଆମେ ଏଲିମିନେଟ୍ କଲେ ଅପସନ୍ ଆରାମସେ ଜାଣିପାରିବା ତାର ଆନ୍ସର୍, ପରିମାଣ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ ଜଣେ ଭଦ୍ର ଲୋକ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ତ ଏଇଟା କେଉଁ ସର୍ବନାମ? ଆପଣ। ଆପଣ କ'ଣ? ଆପଣ ହେଉଛି ଗୋଟେ କ'ଣ ନା ପୁରୁଷବାଚକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ଆପେକ୍ଷିକ? ଆପେକ୍ଷିକ ନୁହେଁ କି ନିର୍ଣ୍ଣାୟକ ନୁହେଁ କି ପ୍ରଶ୍ନବାଚକ ନୁହେଁ। ଏଇଟା ହେଉଛି ପୁରୁଷବାଚକ ସର୍ବନାମ, ପୁରୁଷବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମ ସହ ଆଉ ଜଣେ ବ୍ୟକ୍ତି ଆସିଥିଲେ ବା ତୁମ ସହ ଆଉ ଜଣେ ଆସିଥିଲେ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ବିଭକ୍ତି ସୂଚକ, ପଦାନ୍ୱୟୀ, ହେତୁବୋଧକ ନା ବିଯୋଜକ? ସହ, ସହ, ସହିତ, ବିନା ଏସବୁ ଲାଗିଛି ମାନେ ଏଗୁଡ଼ାକ ହେଉଛି ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳିମା ଆପେ ଆପଣାକୁ ଚିହ୍ନ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ପୁରୁଷବାଚକ, ଆତ୍ମବାଚକ, ନିର୍ଣ୍ଣାୟକ ନା ଆପେକ୍ଷିକ? ଆପେ ଆପଣାକୁ, ସ୍ୱ, ନିଜ ଏସବୁ କ'ଣ? ଏଗୁଡ଼ା ହେଉଛି ଆତ୍ମବାଚକ ସର୍ବନାମ। ଆପେ, ଆପଣାକୁ, ସ୍ୱ, ନିଜ ଏସବୁ ହେଉଛି ଆତ୍ମବାଚକ ସର୍ବନାମ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମବାବୁଙ୍କର ରାଗ ଫାଗ କିଛି ନାହିଁ, ଏଇଟା କେଉଁ ଅବ୍ୟୟ ବୋଲି ସେ ପଚାରିଛି। ରାଗ ଫାଗ, ଭାବସୂଚକ ନା ପ୍ରଶ୍ନସୂଚକ ନା ପଦବିକାରୀ ନା ଶବ୍ଦାନୁକାରୀ? କ'ଣ ହେବ ଏଇଟା ଆପଣଙ୍କର? କ'ଣ ହେବ ନା ରାଗ ଗୋଟେ ଅର୍ଥପୂର୍ଣ୍ଣ ଅଟେ। ଫାଗ କ'ଣ କୌଣସି ଅର୍ଥ ଅଛି କି? ଫାଗର କୌଣସି ଅର୍ଥ ନାହିଁ। ତ ଏଇଟା ଆମର କ'ଣ ହେବ ନା ପଦବିକାରୀ ମୂଳକ ଅବ୍ୟୟ। କ'ଣ ହେବ? ପଦବିକାରୀ ମୂଳକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧୁ ଫେରନ୍ତା ଗାଡ଼ିରେ ଆସିବ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଏଇଟା ଫେରନ୍ତା କେଉଁ ବିଶେଷଣ? ମୁଁ କହିଛି ଆପଣଙ୍କୁ, ଫେରନ୍ତା, ଚଳନ୍ତା, ଜଳନ୍ତା, ଉଡ଼ନ୍ତା, ଏସବୁ ହେଉଛି ଆପଣଙ୍କର କ'ଣ ନା ଏଗୁଡ଼ାକ ହେଉଛି କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, କ୍ରିୟାଜ ବିଶେଷଣ। ଚଳନ୍ତା, ଜଳନ୍ତା, ଉଡ଼ନ୍ତା, ଫେରନ୍ତା ଏସବୁ ହେଉଛି କ୍ରିୟାଜ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ଭରଣେ ଏଇଟା କେଉଁ ବିଶେଷଣ ବୋଲି ସେ ପଚାରିଛି। ପରିମାଣବାଚକ ନା ସଂଖ୍ୟାବାଚକ ନା ପୂରଣବାଚକ ନା ତୁଳନାତ୍ମକ? ତ ଦେଖନ୍ତୁ, ଭରଣେ ଏଇଟା ଗୋଟେ ଆମର ଗୋଟେ ଭରଣେ ଗୋଟେ ପରିମାଣକୁ ବୁଝାଉଛି। ଅପସନ୍ କ ହେଉଛି କରେକ୍ଟ ଆନ୍ସର୍, ପରିମାଣବାଚକ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ତେଣୁ କାଳବୋଧକ ନା ହେତୁବୋଧକ ନା ବିଭକ୍ତି ସୂଚକ ନା ପଦାନ୍ୱୟୀ? ତ ତେଣୁ ତେଣୁଟା ହେଉଛି ଆମର କ'ଣ ନା ହେତୁବୋଧକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ହେତୁବୋଧକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତୁଳସୀ ଦୁଇ ପତ୍ରରୁ ବାସେ, ଓଳିଆରୁ ପଡ଼ି ଗଜା, ଆକାଶ କଇଁଆ ଚିଲିକା ମାଛ, କଷ୍ଟ କଲେ କୃଷ୍ଣ ମିଳନ୍ତି। ତ ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି କ'ଣ ନା ତୁଳସୀ ଦୁଇ ପତ୍ରରୁ ବାସେ। ଏହି ରୂଢ଼ିର ଅର୍ଥ ହେଉଛି ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରବର୍ତ୍ତନର ବିପରୀତ ଶବ୍ଦ କ'ଣ? ପ୍ରବର୍ତ୍ତନର ବିପରୀତ ଆବର୍ଜନ, ନିବର୍ତ୍ତନ, ପ୍ରତ୍ୟଦନ ନା ପ୍ରବର୍ଦ୍ଧନ? କ'ଣ ହେବ? ପ୍ରବର୍ତ୍ତନର ନିବର୍ତ୍ତନ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ଆଶିଷ, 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 ଆଶିଷ। ତ ଆମର ଆଶିଷ କେମିତି ହେବ ନା ଆମର ଆ ଆମର ତାଲବସ୍ୟ ହର୍ଷଇ ଆଉ ଆପଣଙ୍କର ମୂର୍ଦ୍ଧନ୍ୟାଂଶ। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ବିରକ୍ତ ହେବା। ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନଟ କର। ନାକେଇବା, ନାକେଦମ କରିବା, ନାକ ଟେକିବା, ନାକ ଛିଞ୍ଚାଡ଼ିବା। ତ କ'ଣ ହେବ? ବିରକ୍ତ ହେବା ଅର୍ଥ ପ୍ରକାଶ ରୂଢ଼ି ହେଉଛି ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା ରୂଢ଼ିର ଅର୍ଥ ହେଉଛି ବିରକ୍ତ ହେବା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟି ଲେଖ। ଆମର ଶୁଦ୍ଧ ଶବ୍ଦ ଗୋଟେ ଆସିବ, ଶୁଦ୍ଧ ବାକ୍ୟ ଗୋଟେ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଆପଣମାନଙ୍କର ଲେଖା ଲେଖକରେ ମଧ୍ୟ କାମରେ ଆସିବ। ତ ଆପଣଙ୍କୁ ପଚାରିବେ ଲେଖା ଲେଖକରେ ଆପଣଙ୍କୁ ମାମୁଁ ଉପନ୍ୟାସର ରଚୟିତା କିଏ? ତ ମାମୁଁ ଉପନ୍ୟାସ କିଏ ଲେଖିଛନ୍ତି? ଫକୀର ମୋହନ ଲେଖିଛନ୍ତି। ତ ଆମର ଗୋଟିଏ କୋଶ୍ଚିନ୍ରୁ ଦୁଇଟା ବେନିଫିଟ୍ ପାଉଛନ୍ତି। ତା ସହିତ ସେ ପଚାରିଛି ଏଇଠି ଆମର କେଉଁଟା ଶୁଦ୍ଧ। ସବୁଗୁଡ଼ାକ ଲେଖିଛି, ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ, ସବୁଗୁଡ଼ା ଆମର କେଉଁଟା ଭୁଲ ଅଛି? ଦେଖନ୍ତୁ, ଏଇଠି ଆପଣ ଫକୀର ମୋହନ ତ ସବୁଗୁଡ଼ାକ ଠିକ୍ ଅଛି, ଓକେ। ଏଇଠି ଆମର ଉପନ୍ୟାସ ଠିକ୍ ଅଛି, ରଚନା କରିଥିଲେ ଠିକ୍ ଅଛି, ଖାଲି ଆମର ମାମୁଁଟା ସେ ଭୁଲ ଦେଇଛି। ମାମୁଁରେ ଦେଖନ୍ତୁ ଆପଣମାନଙ୍କର ଚନ୍ଦ୍ରବିନ୍ଦୁ ଲାଗିବ ନାହିଁ, ଏଇଟା ଭୁଲ ଦେଇଛି। ଏଇଟା ଆମର ଚନ୍ଦ୍ରବିନ୍ଦୁ ଲାଗିଛି, ଏ ଦୁଇଟା ଭୁଲ ହେଇଗଲା। ମାମୁଁରେ ଆମର ଦୀର୍ଘ ଲାଗିବ ନାହିଁ, ଏଇଟା ଭୁଲ ଅଛି, ଏଇଟା ଆମର ହ୍ରସ୍ୱ ଲାଗିବ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଏଠି ମାମୁଁଟା ଆପଣମାନଙ୍କର ମରେ ଆକାର, ମରେ ହ୍ରସ୍ୱ, ଚନ୍ଦ୍ରବିନ୍ଦୁ ଲାଗିବନି, ଦୀର୍ଘ ଲାଗିବନି, କିଛି ନାହିଁ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ସନ୍ଧ୍ୟାର ପ୍ରତିଶବ୍ଦ ପ୍ରଦୋଷ, ନିଶାମୁଖ, କୁଣ୍ଡଳୀ, ସାୟଙ୍କାଳ। କ'ଣ ହେବ ଆମର? ସାୟଙ୍କାଳ ମାନେ ଆମର ସନ୍ଧ୍ୟା, ନିଶାମୁଖ ମାନେ ସନ୍ଧ୍ୟା, ପ୍ରଦୋଷ ମାନେ ସନ୍ଧ୍ୟା, କିନ୍ତୁ କୁଣ୍ଡଳୀ ତାର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ମାଙ୍କଡ଼ର ପ୍ରତିଶବ୍ଦ କ'ଣ ହେବ ସେ ପଚାରିଛି। ଆମେ ପୂର୍ବ ଭିଡ଼ିଓରେ, ଆମେ ଆମର ପୁରୁଣା ଚ୍ୟାନେଲ୍ ଆମେ ଡିସ୍କସନ୍ କରିଥିଲେ ମାଙ୍କଡ଼ର ପ୍ରତିଶବ୍ଦ। ସେ ଅପସନ୍, ସେଥିରେ ଅପସନ୍ ଅଲଗା ଥିଲା, ଏଥିରେ ଅପସନ୍ ଅଲଗା ଅଛି। ଆଉ କେଉଁଟା ପ୍ରତିଶବ୍ଦ ନୁହେଁ ବୋଲି ପଚାରିଥିଲି, ଏଇଠି ପଚାରିଛି କେଉଁଟା ପ୍ରତିଶବ୍ଦ। ଶାଖା ମୃଗ, ବିପିନ, କ୍ଷଣଦା, ରବି। ତ ଦେଖନ୍ତୁ, ମାଙ୍କଡ଼ର ପ୍ରତିଶବ୍ଦ ଆମର ଶାଖା ମୃଗ। ଶାଖା ମୃଗ ହେବ, ମର୍କଟ ହେବ, ମର୍କଟ, କପି, ଏସବୁ ହେଉଛି ମାଙ୍କଡ଼ର ପ୍ରତିଶବ୍ଦ। ତ ଶାଖା ମୃଗ ଆମର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିନିଷା, ଜୁଗୁପ୍ସା, ଜିହିର୍ଷା ନା ଦିଦୃକ୍ଷା? ଦେଖିବାର ଇଚ୍ଛାକୁ ଏକ ପଦରେ କ'ଣ କୁହାଯାଏ? ଦିଦୃକ୍ଷା। ଯଦି ଆପଣଙ୍କୁ ଦେଇଥିବ, ଏଇଥର ଆପଣଙ୍କୁ ଦେଇଦେବ ଦେଖିବାକୁ ଇଚ୍ଛୁକ, ଇଚ୍ଛୁକ ଦେଇଦେବ। ଏଇଠି ହର୍ଷଉ ଲାଗିଲା ମାନେ ଆପଣମାନେ ମଧ୍ୟ ଏଇଟା କରିଦେବେ, ଦିଦୃକ୍ଷୁ, କ୍ଷୁ କରିଦେବ। ଏଇଠି ଆକାର ଅଛି ତ ଆମେ ଏଇଠି ଦିଦୃକ୍ଷା କରିଛନ୍ତି। ଏଇଠି ଆମର ଇଚ୍ଛୁକ, ଏଇଠି ହର୍ଷଉ ଲାଗିଗଲା, ତ ଆମେ ଏଇଠି ବି ମଧ୍ୟ ହର୍ଷଉ ଲଗେଇଦେବା, ଦିଦୃକ୍ଷୁ ହେବ। ଦେଖିବାର ଇଚ୍ଛୁକ, ତାକୁ କ'ଣ କୁହାଯାଏ? ଦିଦୃକ୍ଷୁ ବୋଲି କୁହାଯାଏ। ଏଇଠି ଦେଖିବାର ଇଚ୍ଛା ପଚାରିଛି, ସେଥିପାଇଁ ଦିଦୃକ୍ଷା ହେବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ମରୁଦ୍ୟାନ, ମିନତି, ସର୍ବାଙ୍ଗୀନ, ଆନୁଷଙ୍ଗିକ, କେଉଁଟା ଆମର ଶୁଦ୍ଧ ଅଛି ସେ ପଚାରିଛି। ଦେଖନ୍ତୁ, ମରୁଦ୍ୟାନ କେମିତି ହେବ? ମ ରରେ ଦୀର୍ଘ, ଆମର ଦରେ ଜ ଫଳ ଆକାର, ମରୁଦ୍ୟାନ ଏମିତି ହେବ। ଏଇଠି ଆମର ହର୍ଷ ଦେଇଛି, ଭୁଲ ହେଇଯାଇଛି। ମିନତି କେମିତି ହେବ? ମିନତି ଏଠି ଭୁଲ ଅଛି, ମରେ ହର୍ଷଇ, ନ ତରେ ହର୍ଷଇ, ଏଠି ଦୀର୍ଘ ଦେଇଛି, ଏଇଟା ଭୁଲ ହେଇଗଲା। ଆନୁଷଙ୍ଗିକ କେମିତି ହେବ? ଆନୁଷଙ୍ଗିକ ଏଇ ସଟା ଆମର କଟିଯିବ, ବାକି ସବୁ ଠିକ୍ ଅଛି। ଆମର ଏଠି ମୂର୍ଦ୍ଧନ୍ୟାଂଶ ରହିବ। ତ ଆମର ତିନିଟା ଯାକ ଭୁଲ ରହିଲା, ବାକି କ'ଣ? ଅପସନ୍ ନମ୍ବର ସି ସର୍ବାଙ୍ଗୀନ ହେବ ଠିକ୍। ତ କିଛି ପିଲା ଏଇଟା କମେଣ୍ଟ କରିବେ, ସାର୍ ସର୍ବାଙ୍ଗୀନ ହେବ, ଏମିତି ହେବନି, ସର୍ବାଙ୍ଗୀନ ହିଁ ଆମର ଠିକ୍ ଅଟେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ ବୋଲି ସେ ପଚାରିଛି। ଏଗୁଡ଼ା କ'ଣ? ଜୟନ୍ତ ନା ଉପସର୍ଗ ନା କୃତ ପ୍ରତ୍ୟୟ ନା ତଦ୍ଧିତ? ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ା ହେଉଛି ଆମର କ'ଣ ନା ଏଗୁଡ଼ା ଗୋଟେ ଆମର କ'ଣ ନା ଏଗୁଡ଼ାକ ଉପସର୍ଗ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ପୁସ୍ତକ ଦେବାକୁ କହିଥିଲା ମାତ୍ର ଦେଲା ନାହିଁ। ବାକ୍ୟଟିରେ ମାତ୍ରଟା କେଉଁ ପ୍ରକାର ଅବ୍ୟୟ ବୋଲି ସେ ପଚାରିଛି। ସଂଯୋଜକ, ବିଯୋଜକ, ସମୟ ସୂଚକ ନା ସମ୍ଭାବନା ସୂଚକ? ତ ଦେଖନ୍ତୁ, ମାତ୍ର, କିନ୍ତୁ, ତଥାପି, ଏବଂ, ଓ ଏସବୁ ସେ ମାତ୍ର ଦେଇଛି, ମାତ୍ର, କିନ୍ତୁ, ତଥାପି ଏସବୁ ହେଉଛି ବିଯୋଜକ ଅବ୍ୟୟ। କ'ଣ ହେବ? ବିଯୋଜକ। ଓ ଏବଂ ହେଉଛି ଆପଣମାନଙ୍କର ସଂଯୋଜକ ଅବ୍ୟୟ। ଓ ଏବଂ ହେଉଛି ସଂଯୋଜକ, ଆଉ ମାତ୍ର, କିନ୍ତୁ, ତଥାପି ହେଉଛି ବିଯୋଜକ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୀତା ଏଠାକୁ ଆସ, ଏଇ ବାକ୍ୟରେ ସୀତା କେଉଁ ପଦ? ବିଶେଷଣ ନା ବିଶେଷ୍ୟ ନା ସର୍ବନାମ ନା ଅବ୍ୟୟ? ତ ସୀତା ଗୋଟେ ନାମକୁ ବୁଝାଉଛି, ତ ଏଇଟା ନାମବାଚକ ବିଶେଷ୍ୟ, ଏଠି ବିଶେଷ୍ୟ ହେଇଯିବ। କ'ଣ ହେବ? ନାମବାଚକ ବିଶେଷ୍ୟ। ତ ଏଇଟା ଆମର ବିଶେଷ୍ୟ ପଦ ହେବ। ସୀତା ହେଉଛି ଗୋଟେ ବିଶେଷ୍ୟ। ସର୍ବେ ଚଳିବେ କାଳ ବଳେ, ଏଇ ବାକ୍ୟରେ ସର୍ବନାମ ପଦଟି କିଏ ବୋଲି ସେ ପଚାରିଛି। ସର୍ବେ, ଚଳିବେ, କାଳ ନା ବଳେ? ତ କ'ଣ ହେବ? ସର୍ବେ ଆମର ହେଇଯିବ ସର୍ବନାମ ପଦ। ଅପସନ୍ ନମ୍ବର ଆମର ଏ ହେବ ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଗାଁକୁ ଯିବ, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ବୋଲି ସେ ପଚାରିଛି। ତୁମେ ଗାଁକୁ ଯିବ, ଏଇଟା କେଉଁ ପ୍ରକାରର ସର୍ବନାମ ବୋଲି ସେ ପଚାରିଛି। ଆପଣଙ୍କର ପ୍ରଶ୍ନବାଚକ ନା ସମ୍ବନ୍ଧବାଚକ ନା ବ୍ୟକ୍ତିବାଚକ ନା ଗୁରୁତ୍ୱାରୋପକ? ଦେଖନ୍ତୁ, ତୁମେ କ'ଣ ହେବ? ପ୍ରଶ୍ନ ନୁହଁ କି ଆପଣମାନଙ୍କର ସମ୍ବନ୍ଧ ନୁହଁ କି ଗୁରୁତ୍ୱ ନୁହଁ, ଏଇଟା ଆମର ବ୍ୟକ୍ତିବାଚକ ସର୍ବନାମ ହେବ, ବ୍ୟକ୍ତିବାଚକ ସର୍ବନାମ ହେବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂଜା ପାଇଁ ଫୁଲ ଓ ଫଳ ଆଣିବ, ଏଠାରେ ଓ କେଉଁ ପ୍ରକାରର ଅବ୍ୟୟ? ମୁଁ ଏବେ ହିଁ କହିଲି ଆପଣଙ୍କୁ, ଓ ଆଉ ଏବଂ ଏ ଦୁଇଟା ହେଉଛି କ'ଣ? ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ, କାହିଁକିନା ଫୁଲ ଆଉ ଫଳ, ଏଠି ଓଟା କ'ଣ ଦୁଇଟା ସଂଯୋଗ କରୁଛି, ଏବଂ ମଧ୍ୟ ଆମର ସଂଯୋଗ କରୁଛି। ତ ଓ ଏବଂ ଏ ଦୁଇଟା ହେଉଛି ସଂଯୋଜକ ଅବ୍ୟୟ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିକଟ ଶବ୍ଦରେ କେଉଁ ଅର୍ଥରେ ନି ଉପସର୍ଗ ବ୍ୟବହୃତ ହୋଇଅଛି? କୌଶଳ, ସାଦୃଶ୍ୟ, ସାମୀପ୍ୟ ନା ମଧ୍ୟରେ? ନିକଟ ଶବ୍ଦରେ ନି ଉପସର୍ଗ ଲାଗିଛି କେଉଁଥିପାଇଁ ନା ଆମର ସାମୀପ୍ୟ ଅର୍ଥରେ, ସାମୀପ୍ୟ ଅର୍ଥରେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାଳ୍ପନିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। କାଳ୍ପନିକର ବିପରୀତ କ'ଣ ହେବ? କଳ୍ପନା ରହିତ, ବାସ୍ତବ, ଅକାଳ୍ପନିକ ନା କଳ୍ପନା ମୁକ୍ତ? କାଳ୍ପନିକର ବିପରୀତ ହେଉଛି ଆପଣଙ୍କର କ'ଣ ନା ବାସ୍ତବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବାସ୍ତବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କର ଶୈଶବ ଦୁଃଖରେ କଟିଥିଲା। ଶୈଶବ କି ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ନା ଗୁଣବାଚକ? ଶୈଶବ ହେଉଛି ଗୋଟେ କ'ଣ ନା କୌଣସି ବସ୍ତୁ ନୁହଁ କି ଜାତି ନୁହଁ କି ବ୍ୟକ୍ତି ନୁହଁ, ସେଇଟା ହେଉଛି ଗୋଟେ ଗୁଣକୁ ବୁଝାଉଛି। ତ ଗୁଣବାଚକ ବିଶେଷ୍ୟ ହେବ। ଶୈଶବ ହେଉଛି ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିନାହାନ୍ତି ସେ ପଚାରିଛି। ହା ଅନ୍ନ, ମରାଳର ମୃତ୍ୟୁ, ରୁଟି ଓ ଚନ୍ଦ୍ର, ଅନ୍ଧ ଦିଗନ୍ତ। ତ ଦେଖନ୍ତୁ, ଆମର ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ଅନ୍ଧ ଦିଗନ୍ତ ଲେଖିଛନ୍ତି, ରୁଟି ଓ ଚନ୍ଦ୍ର ଲେଖିଛନ୍ତି, ମରାଳର ମୃତ୍ୟୁ ମଧ୍ୟ ଲେଖିଛନ୍ତି, କିନ୍ତୁ ସେ ହା ଅନ୍ନ ଲେଖିନାହାନ୍ତି। ଏଇଟା କାହ୍ନୁଚରଣ ମହାନ୍ତି ଲେଖିଛନ୍ତି। ତ କେଉଁଟା ନୁହେଁ? ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ହା ଅନ୍ନ ସୁରେନ୍ଦ୍ର ମହାନ୍ତି ଲେଖିନାହାନ୍ତି ବା ତାଙ୍କର ଉପନ୍ୟାସ ନୁହେଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର କେଉଁ ଲେଖକ ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଓଡ଼ିଶାର କେଉଁ ଲେଖକ ଜ୍ଞାନପୀଠ ପୁରସ୍କାର ପାଇଥିଲେ ନା ଆମର ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ଗୋପୀନାଥ ମହାନ୍ତି। ତ ଆମର ସୀତାକାନ୍ତ ମହାପାତ୍ର ପାଇଛନ୍ତି, ପ୍ରତିଭା ରାୟ ପାଇଛନ୍ତି, ଗୋପୀନାଥ ମହାନ୍ତି ପାଇଛନ୍ତି, ତିନି ଜଣ ପାଇଛନ୍ତି। ତ ପ୍ରଥମେ କିଏ ପାଇଛି? ପ୍ରଥମେ ପାଇଛନ୍ତି ଗୋପୀନାଥ ମହାନ୍ତି। ଆଉ ଲାଟେଷ୍ଟ କିଏ ପାଇଛନ୍ତି? ସିଏ ହେଉଛନ୍ତି ପ୍ରତିଭା ରାୟ, ଲାଟେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆବିର୍ଭାବର ବିପରୀତ ଶବ୍ଦ କ'ଣ? ବିଭାଗ, ସ୍ୱଭାବ, ତିରୋଭାବ ନା ଅଭାବ? ଆବିର୍ଭାବରେ କ'ଣ ହେବ ନା ତିରୋଭାବ। ତିରୋଭାବ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପସର୍ଗ ଗୁଡ଼ିକ କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ଉପସର୍ଗ ଗୁଡ଼ିକର ଅନ୍ୟ ନାଁ କ'ଣ ହେଉଛି ନା ଅବ୍ୟୟ। କ'ଣ ହେବ? ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମସୃଣ ଏଇ ଶବ୍ଦର ଅର୍ଥ କ'ଣ ହେବ? ମସ୍ତ ବଡ଼, ମଶାରୀ ଋଣ, ଚିକ୍କଣ ନା ଖଦଡ଼? ମସୃଣର ଅର୍ଥ ହେଉଛି ଚିକ୍କଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଚିକ୍କଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଏଇ ବାକ୍ୟରେ ଥିବା ଯଥା କି ପ୍ରକାରର ଅବ୍ୟୟ? ଯଥା, ତଥା ଏସବୁ ପ୍ରଶ୍ନସୂଚକ ନା ସଂଯୋଜକ ନା ସାଦୃଶ୍ୟବୋଧକ ନା ହେତୁବୋଧକ? ତ ଯଥା, ତଥା ଏସବୁ ହେଉଛି ଆମର ସାଦୃଶ୍ୟବୋଧକ ଅବ୍ୟୟ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସାଦୃଶ୍ୟବୋଧକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆରିସା ଏଇଟା କେଉଁ ଶବ୍ଦ ବୋଲି ସେ ପଚାରିଛି। ଆମର ଲାଟେଷ୍ଟ ଯେଉଁ ଏକ୍ଜାମ୍ ହେଇଥିଲା 2022-23ରେ, ସେଥିରେ ଆମର ଶବ୍ଦ ଉପରେ ମଧ୍ୟ କୋଶ୍ଚିନ୍ ଆସିଥିଲା। ସେଥିପାଇଁ ମୁଁ ଶବ୍ଦର କୋଶ୍ଚିନ୍ ମଧ୍ୟ ଇନକ୍ଲୁଡ଼ କରିଛି। ଆଉ ଆଗକୁ ମଧ୍ୟ ଆପଣଙ୍କ ଶବ୍ଦ ଉପରେ ବହୁତ ଗୁଡ଼ାଏ କୋଶ୍ଚିନ୍ ନେଇକି ଆସିବି, ଯାହାକି ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆରିସା କ'ଣ ହେବ? ବୈଦେଶିକ ନା ଦେଶଜ ନା ତତ୍ସମ ନା ତଦ୍ଭବ? ଆରିସା ହେଉଛି ଗୋଟେ ଦେଶଜ ଶବ୍ଦ। କ'ଣ ହେଉଛି? ଗୋଟେ ଦେଶଜ ଶବ୍ଦ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ କ'ଣ? ଚଷମାଟା ଗୋଟେ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ଆମର ଇଂରାଜୀ ଅଛି, ପାରସିକ ଅଛି, ତୁର୍କୀ ଅଛି, ଜାବନିକ ଅଛି, ଆମର ଆରବୀ ଅଛି, ତ ବହୁତ ଗୁଡ଼ିଏ ଭାଷା ଅଛି। ତ ସେ କହୁଛି ଚଷମାଟା କ'ଣ? ଚଷମା ଗୋଟେ ପାର୍ସୀ ଭାଷାର ଅଛି ବା ପାରସିକ ଭାଷାରୁ ଆସିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପାରସିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶେଷ ସ୍ତମ୍ଭ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ଇଏ ହେଉଛି ଆମର 63, ଦୁଇଟା କ୍ୱେଶ୍ଚିନ୍ ଏକ୍ସଟ୍ରା ଥିଲା, ତ 63 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଶେଷ ସ୍ତମ୍ଭର ରଚୟିତା କିଏ? ଶେଷ ସ୍ତମ୍ଭ, ବୀଣାପାଣି ମହାନ୍ତି, ପ୍ରତିଭା ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। କ'ଣ ହେବ? ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ଶେଷ ସ୍ତମ୍ଭର ରଚୟିତା। ତ ଆପଣମାନେ 63ରୁ 63ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।